କୁହାଯାଇଛି, ଧର୍ମ ହିତେଷୁ ଅଧିକ ବିଶେଷା, ଧର୍ମେଣ ହୀନ ପଶୁ ବି ସମାନ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସମାଜରେ ବଞ୍ଚିବାକୁ ହେଲେ ଆମେ ମଣିଷ ଭାବରେ ଯଦି ବଞ୍ଚିବା, ତାହେଲେ ଆମେ ନିଜର ଧର୍ମକୁ ପାଳନ କରିବାଟା ନିହାତି ଆବଶ୍ୟକ, ନିହାତି ଉଚିତ। ତେବେ ଆମର ଧର୍ମ କ'ଣ, ଏକଥା ହୁଏତ ଆମେ ଅନେକାଂଶରେ ଜାଣିନାହାନ୍ତି। ମୁଁ କେବଳ ଛୋଟିଆ ଉଦାହରଣଟିଏ ଆପଣଙ୍କୁ ଦେବି ଯେ ଧର୍ମ କ'ଣ। ଗୋଟିଏ କଥା ମାତ୍ର କହିବି, ଆପଣ ସେଇ ଗୋଟିଏ କଥା ପାଳନ କରନ୍ତୁ। ଏକନାଥ, ସ୍ୱାମୀ ଏକନାଥ ଜଣେ ବାବାଜୀ, ସେ ଥରେ ଗୋଟିଏ ନଦୀ କୂଳରେ ଯାଉଥାନ୍ତି। ନଦୀ କୂଳରେ ଗଲାବେଳେ ଦେଖିଲେ ଗୋଟେ ବିଛାଟିଏ ପାଣିରେ ଭାସି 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 ଯାଉଛି। ସେ ଛଟପଟ ଛଟପଟ ହେଉଛି, ନଦୀ ସ୍ରୋତର ଭିତରକୁ ପଳାଉଛି, ବାହାରକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନାହିଁ, କଷ୍ଟ ପାଉଛି। ଏକନାଥ ଭାବିଲେ, ଆରେ ବିଛାଟି ତ କଷ୍ଟ ପାଉଛି, ତାକୁ ଉଦ୍ଧାର କରିଦେବା, ଛାଡ଼ିଦେବା, ବାହାରେ ଛାଡ଼ିଦେବା, ଆଡ଼ିରେ ଛାଡ଼ିଦେବା, ସେ ପଳେଇବ। ପାଣିରେ ପଶିଲେ, ବିଛାଟିକୁ ଉଠେଇଲେ। ଯେତେବେଳେ ଉଠେଇଲେ, ବିଛାର ଧର୍ମ ଅନୁସାରେ ସେ ତାକୁ ଦଂଶନ କରିଦେଲା, କାମୁଡ଼ି ଦେଲା। କାରଣ ସେ ପଶୁ, ତାର ଧର୍ମ, ତାକୁ ଯଦି ଆମେ ସ୍ପର୍ଶ କରନ୍ତି, ସିଏ ଭାବେ ଆମକୁ କିଏ ଆକ୍ରମଣ କଲା। ସେ ଭଲ ମନ୍ଦ ବିଚାର କରିବାର ଶକ୍ତି ନାହିଁ। କାରଣ କୁହାଯାଇଛି, ଧର୍ମ ହିତେଷୁ ଅଧିକ ବିଶେଷା, ଧର୍ମେଣ ହୀନ ପଶୁ ବି ସମାନ। ପଶୁମାନଙ୍କର ଧର୍ମ ଜ୍ଞାନ ନାହିଁ, ସେ ଜାଣିପାରିଲା ନାହିଁ, ଦଂଶନ କଲା। ଏକନାଥକୁ ଟିକେ କଷ୍ଟ ହେଲା, ଓହୋ କହିକିରି ଛାଡ଼ିଦେଲେ। ପୁନର୍ବାର ଉଠେଇଲେ, ପୁଣି ଦଂଶନ କଲା, ପୁଣି ଛାଡ଼ିଦେଲେ। ପୁନର୍ବାର ଉଠେଇଲେ, ପୁଣି ଦଂଶନ କଲା। ପାଖରେ ଯୋଉ ଲୋକମାନେ ଯାଉଥିଲେ ସବୁ ଦେଖିଲେ, କହିଲେ, ଇଏ ବାବାଜୀଟା କଣ ପାଗଳଟା ନା? କହିଲେ, ଆରେ ଇଏ ବାବାଜୀ ପାଗଳ। ଡାକିଲେ, ଏଇ ଏଇ ବାବାଜୀ, ଆରେ ତମେ ତାକୁ ବାରମ୍ବାର ଉଠଉଛ, ସେ ତମକୁ ବାରମ୍ବାର ଦଂଶନ କରୁଛି, କାମୁଡୁଛି, ତମେ ତାକୁ ଉଠଉଛ କାହିଁ? ଛାଡ଼ିଦିଅ, ଆରେ ସେ ଯାଉ, ତମର କଣ ଅସୁବିଧା ହଉଛି? ଏକନାଥ ଏଇଠି କହିଥିଲେ, କହିଲେ, ଯଦି ସାମାନ୍ୟ ଗୋଟିଏ ବିଛା, ଯାହା ପାଖରେ ଧର୍ମ ଜ୍ଞାନ ନାହିଁ, ସିଏ ତାର ଧର୍ମ ପାଳନ କରିପାରୁଛି, ଆରେ ତାର ଧର୍ମ, ତାକୁ ଆମେ ସ୍ପର୍ଶ କଲେ ସେ ଦଂଶନ କରିବ, କାରଣ ସେ ଭାବେ ମୋତେ ଆକ୍ରମଣ କିଏ କଲା। ଗୋଟେ ବିଛାଟିଏ ତାର ଧର୍ମ ପାଳନ କଲା। ଅର୍ଥାତ୍ ମୁଁ ମଣିଷ, ଆମେ ସମସ୍ତେ ମଣିଷ, ଆମର ଧର୍ମ, ଆମର କର୍ତ୍ତବ୍ୟ ଯଦି କେହି ବିପଦରେ ପଡ଼ିଛି ତାକୁ ଉଦ୍ଧାର କରିବା। କିନ୍ତୁ ଆମେ ଆମ ଧର୍ମ ଭୁଲୁଛନ୍ତି, ତାକୁ ଉଦ୍ଧାର କରିବା ପରିବର୍ତ୍ତେ ଆମକୁ ଛାଡ଼ି ଦେଇଯିବି, ସେ ଦଂଶନ କରୁ, ଯେତେ ଥର ପାରିବ କରୁ, ମୋର ଧର୍ମ, ମୁଁ ତାକୁ ଉଦ୍ଧାର କରିବି, ମୋର କର୍ତ୍ତବ୍ୟ, ମୁଁ ତାକୁ ଉଦ୍ଧାର କରିବି। ଉଦ୍ଧାର କଲେ, ଆଡ଼ିରେ ଛାଡ଼ିଲେ, ବାରମ୍ବାର ଦଂଶନ ଖାଇଲେ ମଧ୍ୟ ତାକୁ କାର୍ଯ୍ୟ ସମ୍ପାଦନ କଲେ। ବନ୍ଧୁଗଣ, ଏ ଗପରୁ ଆମେ କ'ଣ ଜାଣିଲେ? ଆମର କର୍ତ୍ତବ୍ୟ ଯାହା ମଣିଷ ଭାବରେ, ପ୍ରତ୍ୟେକ କର୍ତ୍ତବ୍ୟକୁ ଆମେ ଧର୍ମ ଭାବରେ ପାଳନ କରିବା ବା ତାକୁ ହିଁ ଧର୍ମ କୁହାଯିବ। ସେଇ ଧର୍ମ ଯଦି ଆମେ ରକ୍ଷା କରିପାରିବା, ତାହେଲେ ଜଣେ ଭଲ ମଣିଷ ହେଇ ରହିବା, ସୁସ୍ଥ ସମାଜ ଗଠନ କରିପାରିବା। ସନ୍ଦେହ କରିବାର କିଛି ନାହିଁ। ଜୟ ଜଗନ୍ନାଥ।